ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ସାତୋଟି ସ୍ଥାନରେ ଚଢ଼ାଉ। ଆଜି ଅର୍ଥାତ୍ 30/1/2025 ଶ୍ରୀ ବିଶ୍ୱଦର୍ଶୀ ସାହୁ, OWS ପ୍ରକଳ୍ପ ପ୍ରଶାସକ, PAITDA, Bonai, ଜିଲ୍ଲା ସୁନ୍ଦରଗଡ଼ଙ୍କ ଦ୍ୱାରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଜଣେ ଅତିରିକ୍ତ ଏସ୍ପି, ତିନି ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏକକାଳୀନ ଘର ତଲାସ କରାଯାଉଛି। ମାନ୍ୟବର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ ସୁନ୍ଦରଗଡ଼ଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର ଏବଂ ବଣାଇ, ସୁନ୍ଦରଗଡ଼ରେ ନିମ୍ନଲିଖିତ ସାତୋଟି ସ୍ଥାନରେ 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ଦ୍ୱାରା ଚଢ଼ାଉ କରାଯାଉଛି। ଦୁଇ ମହଲା ବିଶିଷ୍ଟ ଆବାସିକ କୋଠା, ଶ୍ରୀରାମ ନଗର, ପୁରୁଣା ସହର, ପ୍ଲଟ୍ ନମ୍ବର 1813, 3941, ମୌଜା ୟୁନିଟ୍ 27, ଭୁବନେଶ୍ୱରରେ ଅବସ୍ଥିତ ଶ୍ରୀ ସାହୁ। ଫ୍ଲାଟ୍ ନମ୍ବର 304, ତୃତୀୟ ମହଲା, ଭଗବାନ ଟାୱାର, ଲକ୍ଷ୍ମୀ ସାଗର, ଭୁବନେଶ୍ୱର। ଫ୍ଲାଟ୍ ନମ୍ବର 402, ଚତୁର୍ଥ ମାଲା, EVOS Galaxy, unit 3, Kharvel Nagar, Bhubaneswar. Sukumar Nayak apartment, flat number 302, SNS road, Balasore. Jajpur ଟାଉନରେ ତାଙ୍କ ସମ୍ପର୍କୀୟଙ୍କ ଘର। ସୁନ୍ଦରଗଡ଼ ଜିଲ୍ଲା ବୋନାଇରେ ତାଙ୍କ ସରକାରୀ କ୍ୱାର୍ଟର। ସୁନ୍ଦରଗଡ଼ ଜିଲ୍ଲା ବୋନାଇରେ ତାଙ୍କ କାର୍ଯ୍ୟାଳୟ ITDA ଖୋଜା ଚାଲିଛି ବା ତଲାସୀ ଅଭିଯାନ ଚାଲିଛି। ପରବର୍ତ୍ତୀ ରିପୋର୍ଟ ଆସିବା ପରେ ଆମେ ପୁଣି ଆପଣଙ୍କୁ ଦେଖାଇବୁ ଫୋକସ୍ ପ୍ଲସ୍ରେ। ବଣାଇରୁ ଡମ୍ବୁର ପ୍ରଧାନଙ୍କ ରିପୋର୍ଟ, ଫୋକସ_ପ୍ଲସ।